ଘରକୁ ଫେରିବାକୁ 300 କିଲୋମିଟର ସାଇକେଲ ଚଲାଇ ଯାଉଛନ୍ତି ଶ୍ରମିକ। ଲକଡାଉନ ଯୋଗୁଁ ଛତିଶଗଡ଼ ରାୟପୁରର ଏକ ସିମେଣ୍ଟ କାରଖାନାରେ କାମ କରୁଥିଲେ କଳାହାଣ୍ଡି କେସିଙ୍ଗାର କିଛି ଶ୍ରମିକ। ତେବେ ଲକଡାଉନ ପରେ କାମ ହରାଇଥିବାରୁ ଏବେ ଘରକୁ ଫେରୁଛନ୍ତି। ଭୋକ ଉପାସରେ ଗତ କିଛି ଦିନ ଧରି ତିନିଟି ସାଇକେଲରେ 6 ଜଣ ଶ୍ରମିକ ଆସୁଛନ୍ତି। ରାୟପୁରରୁ କଳାହାଣ୍ଡି ଆସିବା ବେଳେ ଗତକାଲି ରାତିରେ ଏମାନେ ନୂଆପଡ଼ା ଦେଇ ଯାଇଛନ୍ତି। ଏବେ ଯାଏଁ ଅଧା ବାଟ ଆସିଥିବା ବେଳେ ଏବେ ଆହୁରି 150 କିଲୋମିଟର ଚାଲିବାକୁ ବାକି ରହିଛି। କିପରି ଏମାନେ ସାଇକେଲରେ ଆସୁଛନ୍ତି, କ'ଣ ରହିଛି ଏମାନଙ୍କ ପ୍ରତିକ୍ରିୟା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ।
କରୋନା ପାଇଁ ଲକଡାଉନରେ ପଡ଼ିଛନ୍ତି ଶ୍ରମିକ। ଏମାନେ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳର 6 ଜଣ ଶ୍ରମିକ, ଯେଉଁମାନେ ରାୟପୁରର ଏକ କମ୍ପାନୀରେ କାମ କରୁଥିଲେ। ଲକଡାଉନ ପରେ କମ୍ପାନୀରେ ଅନେକ ଅସୁବିଧା ହେଲା, ଖାଇବା ପିଇବାକୁ ମିଳିଲା ନାହିଁ। ଶେଷରେ ସେମାନେ ସାଇକେଲରେ ଫେରିଯାଉଛନ୍ତି ନିଜ ଗାଁକୁ। ଆସନ୍ତୁ ସେମାନଙ୍କୁ ପଚାରିବା ସେମାନଙ୍କ କଥା।
ଆଉ ଆମେ ଖାଇବା ପିଇବା ମିଳିଲା ନାହିଁ, ସେଥିପାଇଁ ଆମେ 300 କିଲୋମିଟର 2 ଦିନ ହେଲା ବାହାରିଛୁ। 300 କିଲୋମିଟର ଚାଲି ସାଇକେଲରେ ପଦଯାତ୍ରା କରୁଛୁ। ସାଇକେଲ ଭଡ଼ା ନେଇକରି ଆସିଛୁ। ଆଉ ଆମକୁ କିଛି ମିଳିଲା ନାହିଁ, ଖାନା ପିନା କିଏ ଦେଲେନି କି ସେଟ୍ ବି ଦେଲାନି କି ସେଟ୍ ବି ଦେଖି ଆସିଲାନି। ଆମେ ସେଠି କାମ ସେଠି ଥିଲୁ ଆଉ ବେଶୀ ଅସୁବିଧା ହେଲା, ସେଥିପାଇଁ ଆମେ ବାହାରି ଆସିଲୁ।
ଆଉ ଯେଉଁ ଆଉ 150 କିଲୋମିଟର, ଟୋଟାଲ୍ 300 କିଲୋମିଟର ଆମେ କ୍ରସ୍ କରିବୁ। ଏବେ ଖାଇବା ପାଇଁ ବାଟରେ ତ ବହୁତ ଅସୁବିଧା ହେଉଛି ଲକଡାଉନ୍ ଯୋଗୁଁ। ଆମେ କେମିତି ପହଞ୍ଚିବୁ, କେମିତି ଖାଇକି ପହଞ୍ଚିବୁ? ଆମେ ଏମିତି ପାଖରେ ଯେ ଯାହା ଏମିତି ଯେ ମିଳିଲା, ଏମିତି ତା ହିସାବରେ ଏମିତି ଯାହା ମିଳୁଛି ତା ଖାଇକି ଚାଲିଛୁ। ଆଉ
ବାଟ ବହୁତ ଅସୁବିଧା ହେଉଛି, ଖାଇବା ପିଇବା ପାଇଁ ମିଳୁନାହିଁ। ଆଉ ହଁ, ଭୋକ ଶୋଷ ଆସୁଛି।
ଦୀର୍ଘ 300 କିଲୋମିଟର ଯାତ୍ରା କରିବେ ସାଇକେଲରେ। ଯେଉଁଠି ମିଳିଲେ ଖାଉଛନ୍ତି, ନ ମିଳିଲେ ଭୋକରେ ରହୁଛନ୍ତି। କେମିତି ଗାଁକୁ ପହଞ୍ଚିବେ ଏବେ ସେଇ ଚିନ୍ତା। ନୂଆପଡ଼ାରୁ ମାୟାଧର ସରାଫ, ଓଟିଭି।